ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ, ଯାହା ପୂର୍ବରୁ କେନ୍ଦ୍ର ସରକାର ଆଲର୍ଟ କରିଥିଲେ ଯେ ମହାମାରୀ କରୋନାର କାୟା ବିସ୍ତାର ହେଉଛି, ମହାମାରୀ କରୋନା ଲାଗି ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଆଉ ପୂର୍ବରୁ ଗତକାଲି ମହାମାରୀ କରୋନାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଦ୍ୱାଦଶ ଏବଂ ସିବିଏସ୍ଇ ପରୀକ୍ଷାକୁ ବାତିଲ କରିଥିଲେ। ଏହାର ଠିକ୍ 24 ଘଣ୍ଟା ନ ବିତୁଣୁ ପୁଣି ରାଜ୍ୟ ସରକାର ଏହାକୁ ନେଇ ହାଇ ଆଲର୍ଟ କରାଇଲେ ଯେ କି ପୁଣି ରାଜ୍ୟରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ତେବେ ଏହି ନାଇଟ କର୍ଫ୍ୟୁ ପ୍ରଥମରୁ 10ଟି ଜିଲ୍ଲାରେ ଲାଗୁ ହୋଇଥିଲା, ଏବେ ପୁରା ରାଜ୍ୟରେ ନାଇଟ କର୍ଫ୍ୟୁ ହୋଇଛି। ତେବେ ଏହି ନାଇଟ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ତେବେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ କର୍ଫ୍ୟୁ 10ଟି ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥିବାବେଳେ ବାକି 20ଟି ଜିଲ୍ଲାରେ ସନ୍ଧ୍ୟା ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଥିଲା ବେଳେ ସିନେମା ହଲ୍ରେ 50% ଲୋକେ ଦେଖିପାରିବେ। ଯାତ୍ରାରେ ପୂର୍ବ ଭଳି ଯେଉଁ 2000 ଲୋକଙ୍କୁ ଅନୁମତି ମିଳିଥିଲା, ସେଥିମଧ୍ୟରୁ 1000 ଲୋକଙ୍କୁ ଅନୁମତି ମିଳିଛି। ତେବେ ବିଭାଗରେ ମୋଟ 50 ଜଣଙ୍କୁ ଅନୁମତି ମିଳିଥିଲା ବେଳେ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ନେଇ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଏହା ବ୍ୟତୀତ ଏହି କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କୌଣସି ଧାର୍ମିକ କି ରାଜନୈତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। ଏହା ଉପରେ ସିଧାସଳଖ କଡ଼ା ନଜର ରଖିବାକୁ ପୋଲିସ ବିଭାଗକୁ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଏହା ବ୍ୟତୀତ ଏହି ଓଡ଼ିଶାରେ ବାକି 20ଟି ଜିଲ୍ଲାରେ ଏହି କର୍ଫ୍ୟୁ ଲାଗୁ ହୋଇଛି। ଆଜି ଅପରାହ୍ନ ସମୟରେ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ପୁଣି ନାଇଟ କର୍ଫ୍ୟୁ ଲାଗୁ ହେବାକୁ ନେଇ ଆଗାମୀ ଦିନରେ ସଟ୍ଡାଉନ୍ ଓ ଲକଡାଉନକୁ ନେଇ ମଧ୍ୟ ଆଶା ଆକାଂକ୍ଷା ବଢ଼ିଛି। ଯଦି ମହାମାରୀ କରୋନା ଏଭଳି ତାର କାୟା ବିସ୍ତାର କରେ, ତେବେ ଆଗାମୀ ଦିନରେ ହୁଏତ ନାଇଟ କର୍ଫ୍ୟୁକୁ ଛାଡ଼ି ଲକଡାଉନ୍ ଓ ସଟ୍ଡାଉନ୍ ଫେରିପାରେ। ଯାହାକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ କେନ୍ଦ୍ର ସରକାର ଗତକାଲି ଏହି ନାଇଟ କର୍ଫ୍ୟୁକୁ ନେଇ ବା କରୋନା ମହାମାରୀର କାୟା ବିସ୍ତାରକୁ ନେଇ ଗତକାଲି ଘୋଷଣା କରିଥିଲେ ସିବିଏସ୍ଇ ପରୀକ୍ଷା ବାତିଲ ବୋଲି। ଏହାର ଠିକ୍ 12 ଘଣ୍ଟା ପରେ ଆଜି ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ନିଷ୍ପତ୍ତି। ଆଜି ପ୍ରଥମେ ରାଜ୍ୟ ସରକାର ମଧ୍ୟାହ୍ନ ସମୟରେ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଥିଲେ। ଏହାର ଠିକ୍ 2 ଘଣ୍ଟା ପରେ ଚାଲି ରାଜ୍ୟ ମୁଖ୍ୟ ଶାସନ ସଚିବ କଲେ ଘୋଷଣା ଯେ ମହାମାରୀ କରୋନାକୁ ଆଖି ଆଗରେ ରଖି ରାଜ୍ୟକୁ ପୁଣି ଫେରିଛି ନାଇଟ କର୍ଫ୍ୟୁ। ତେବେ ଏହି ନାଇଟ କର୍ଫ୍ୟୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ଗାଇଡଲାଇନକୁ ଅବମାନନା କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏହି ନାଇଟ କର୍ଫ୍ୟୁରେ ରହିଛି ଯେ ଏହି କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସମ୍ପୃକ୍ତ 10ଟି ଜିଲ୍ଲାରେ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ମଧ୍ୟ କରାଯିବ। ପୁରା ସଟ୍ଡାଉନ୍ ରହିବ 10ଟି ଜିଲ୍ଲା। ଯେଉଁ 10ଟି ଜିଲ୍ଲାରେ ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି, ସେଇ 10ଟି ଜିଲ୍ଲାରେ ରବିବାର ଓ ଶନିବାର ସଟ୍ଡାଉନ୍ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ବିଭାଗରେ ମୋଟ 50 ଜଣଙ୍କୁ ନେଇ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଶୁଦ୍ଧିକ୍ରିୟାରେ 10 ଜଣଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସିନେମା ହଲ୍ରେ 50% ବ୍ୟକ୍ତି କାମ ଦେଖିପାରିବେ ଏବଂ ଯାତ୍ରାରେ ଯେଉଁ 2000 ବ୍ୟକ୍ତିଙ୍କୁ ଯାତ୍ରା ଦେଖିବାକୁ ଅନୁମତି ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ 1000 ଲୋକଙ୍କୁ ଅନୁମତି ମିଳିଛି। ଅନ୍ୟପଟେ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ କୌଣସି ଯେଉଁଭଳି ଗାଡ଼ି ଚଳାଚଳ ଚାଲିଥିଲା ବା ପରିବହନ ଚଳାଚଳ ଚାଲିଥିଲା, ତା ପୂର୍ବ ଭଳି ବଳବତ୍ତର ରହିବ। ପରିବହନ ବା ଖାଦ୍ୟ ସାମଗ୍ରୀ ପରିବହନ ବିଭାଗ ଉପରେ କୌଣସି ପଦକ୍ଷେପ ନିଆଯିବ ନାହିଁ ଏବଂ ଅନ୍ୟମାନେ ପଦାକୁ ବାହାରିଲେ ସେମାନଙ୍କର ନିଜର ପରିଚୟ ପତ୍ର ଦେଖାଇ ପଦାକୁ ଆସିବେ। ଏଭଳି ଏକ ବିଶେଷ ଘୋଷଣା କରିଛନ୍ତି ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଗତକାଲି କେନ୍ଦ୍ର ସରକାର ମହାମାରୀ କରୋନାକୁ ଆଖି ଆଗରେ ରଖି ସିବିଏସ୍ଇ ପରୀକ୍ଷାକୁ ବାତିଲ କରିଥିଲେ। ଏହାର 12 ଘଣ୍ଟା ପରେ ରାଜ୍ୟ ସରକାର ନେଲେ ଦୃଢ଼ ପଦକ୍ଷେପ ଯେ ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଥିଲେ। ଏହାର 2 ଘଣ୍ଟା ପରେ ରାଜ୍ୟ ମୁଖ୍ୟ ଶାସନ ସଚିବ କଲେ ବଡ଼ ଘୋଷଣା। ମହାମାରୀ କରୋନା ତାର କାୟା ବିସ୍ତାର କରୁଥିବାରୁ ପୁରା ରାଜ୍ୟରେ ଲାଗୁହେଲା ନାଇଟ କର୍ଫ୍ୟୁ। ଏହି ନାଇଟ କର୍ଫ୍ୟୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ଜରୁରୀକାଳୀନ ସେବା ମଧ୍ୟ ଖୋଲା ରହିବ। ମାଲବାହୀ ଗାଡ଼ି ପୂର୍ବରୁ ଯେଉଁଭଳି ଭାବରେ ଚଳାଚଳ କରୁଥିଲା, ତାହା ଚଳାଚଳ ଜାରି ରହିବ। ହେଲେ କୌଣସି ବ୍ୟକ୍ତି ରାତି ଅଧରେ ବାହାରିବା ପାଇଁ ହେଲେ ସେମାନଙ୍କର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ଏମିତି ଅନେକ କିଛି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେଥିମଧ୍ୟରୁ ସମ୍ପୃକ୍ତ 10ଟି ଜିଲ୍ଲାରେ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାର ଅପରପକ୍ଷରେ କୌଣସି ଧାର୍ମିକ ଓ ରାଜନୈତିକ ସଂଗଠନ ବା ସାଂଗଠନିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଅନ୍ୟପଟେ ବିଭାଗରେ 50% ବ୍ୟକ୍ତିଙ୍କୁ ଅନୁମତି ମିଳିଥିଲା ବେଳେ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ମିଳିଛି। ଏହା ବ୍ୟତୀତ ଯାତ୍ରାରେ ଯେଉଁ 2000 ଲୋକଙ୍କୁ ଅନୁମତି ମିଳିଥିଲା, ଏଥର ମାତ୍ର 1000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ କରାଯାଇପାରିବ। ଏହାଛଡ଼ା ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା ବେଳେ ସମଦୂରତାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ କୋଭିଡ ଗାଇଡଲାଇନକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ବିଭାଗକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୋଲିସ ବିଭାଗ ଏବେ ଆଲର୍ଟ ହେଉଛି। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏହି ନିୟମ ଲାଗୁ ହେବାକୁ ଯାଉଛି ଆସନ୍ତାକାଲିଠାରୁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସେହି ଗୁରୁତ୍ୱପୂର୍ଣ୍ଣ ଖବର, ମୁଖ୍ୟ ଶାସନ ସଚିବ ଘୋଷଣା କଲେ, ପୁଣି ସାରା ରାଜ୍ୟକୁ ଫେରିଲା ନାଇଟ କର୍ଫ୍ୟୁ। ଏହି ନାଇଟ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଜରୁରୀକାଳୀନ ସେବା ଜାରି ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହା ବ୍ୟତୀତ ବିବାହଘର ପାଇଁ 50 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ଶୁଦ୍ଧିକ୍ରିୟାରେ ମାତ୍ର 20 ଜଣଙ୍କୁ ଅନୁମତି ମିଳିଛି। ଯାତ୍ରାରେ 2000 ଲୋକଙ୍କୁ ଅନୁମତି ମିଳିଥିବା ପରିବର୍ତ୍ତେ ବର୍ତ୍ତମାନ ମାତ୍ର 1000 ଲୋକଙ୍କୁ ଅନୁମତି ଦିଆଯାଇଥିବା ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏହା ବ୍ୟତୀତ ରାଜନୈତିକ କି ଧର୍ମାନୁଷ୍ଠାନିକ କାର୍ଯ୍ୟକ୍ରମ କୌଣସିଠାରେ ଅନୁଷ୍ଠିତ ହୋଇପାରିବ ନାହିଁ। ଯଦି ବା କୌଣସି ଅନୁଷ୍ଠାନ କାର୍ଯ୍ୟକ୍ରମ କରେ, ଏମାନଙ୍କ ବିରୁଦ୍ଧରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହେଉଥିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସୋମବାରଠାରୁ ଅନ୍ତରାଜ୍ୟ ବସ୍ ବା ଗାଡ଼ି ଚଳାଚଳ ବନ୍ଦ ରହିବ, ଏଭଳି ଏକ ଘୋଷଣା କରିଛନ୍ତି ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ନମସ୍କାର।